ବୈଶାଖୀ ଯୋଗୁଁ ଘର ଛପର ଉଡ଼ିଲା। ରାଇଘର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହଳଦୀ ପଞ୍ଚାୟତର ଫୁଟାନଡ଼ା ଏବଂ ବରଡ଼ିପାରା ଅଞ୍ଚଳରେ ଆଜି ଅପରାହ୍ନରେ କାଳ ବୈଶାଖୀ ଯୋଗୁଁ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ବହୁ ଲୋକଙ୍କ ଘର ଛପର ଉଡ଼ିଥିବା ସହିତ ଅମଳ ଫସଲ ସହିତ ନଷ୍ଟ ହେବା ସହିତ ଆସବାବପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଥିସହିତ ବହୁ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି 2ଟା ସମୟରେ କାଳ ବୈଶାଖୀ ପ୍ରଭାବରେ ଫୁଟାନଡ଼ା ଏବଂ ବରଡ଼ିପାରା ଅଞ୍ଚଳରେ ଝଡ଼ ତୋଫାନ ସହିତ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ଉଆଁସୁ ଭିବାର ଏବଂ ବିଶିକେଶ୍ୱରଙ୍କର ଘର ଛପର ଉଡ଼ିଯାଇଥିଲା। ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଥିବା ସହିତ ଘରେ ଥିବା ଅମଳ ଫସଲ ସବୁ ବର୍ଷାରେ ନଷ୍ଟ ହୋଇଥିଲା। ଗ୍ରାମର ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଅସମୟରେ ଗରିବ ଲୋକଙ୍କ ଘରଦ୍ୱାର ଭାଙ୍ଗିଯିବାରୁ ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଘରର ଧାନ ଚାଉଳ ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସରକାରଙ୍କ ତରଫରୁ କ୍ଷୟକ୍ଷତି ହୋଇଥିବା ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନା କ'ଣ?
ବିଶିକେଶନ ବିନାଣୀ।
ତମ ଘର କେଉଁଠି?
ଘର ଫୁଟାନଡ଼ା ଗ୍ରାମ।
ତମର ପଞ୍ଚାୟତ?
ହଳଦୀ।
କ'ଣ ତମର ଅସୁବିଧା କ'ଣ ହେଇଛି?
ବର୍ଷାରେ ଆମ ଘରଟା ପୁରା ଉଡ଼ି ଯାଇଛି ଧୋକା ପବନରେ। ଆହୁରି ଆମ ରୋଷେଇ ଘର ନାଇଁକି ପୁରା ଚାଉଳ ଫାଉଳ ସବୁ ଖରାପ ହେଇଯାଇଛି।
ବର୍ଷା କେତେବେଳେ ହେଇଛି?
2ଟା ଏମିତି ମଧ୍ୟରେ।
କ'ଣ କ'ଣ ଆହୁରି କ'ଣ କ'ଣ କ୍ଷତି ହେଇଛି?
ଟିଭି ଫିଭି ସବୁ ଯାଇଛି, ଖରାପ ହେଇଛି।
ନା କ'ଣ?
ମୋ ନାଁ ୱାସୁ ବିହାର।
ତମର କେଉଁ ଗାଁ?
ଫୁଟାନଡ଼ା।
ତମର ପଞ୍ଚାୟତ?
ପଞ୍ଚାୟତ ହଳଦୀ।
କ'ଣ ତମର ଅସୁବିଧା କ'ଣ ହେଇଛି?
ଆମର ଆଜିକାର ଯେମିତି ବର୍ଷା ହେଇଗଲା, ଆହୁରି ପବନରେ ନାଇକି ଆମର ଦୁଇ ବଖରାର ଟିନା ଘରଟା ଉଡ଼ି ଯାଇଛି ପୁରା।
ଆହୁରି କ'ଣ କ୍ଷତି ହେଇଛି?
ହଁ, କ୍ଷତି ହେଇଛି। ଧାନ ଅଛି 3 ପାଲ ନା କେତେ ପାଲ ଧାନ ଥିଲା, ସେ ଧାନରେ ବି ପାଣି ପୁରା ତିନ୍ତି ଯାଇଛି। ତାପରେ ଯେଉଁ ଶୋଇବା ଜାଗାରେ ବି ଜାଗା ନାହିଁ, ରୋଷେଇ କରିବା ଜାଗାରେ ବି ଜାଗା ନାହିଁ, ସବୁ ପାଣିରେ ତିନ୍ତି ଯାଇଛି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।